ଆପଣଙ୍କ ପୁଅଙ୍କର ମୋର ଯିବୁ ବୁଲିବା ପାଇଁ ବାହାରକୁ। ଆଉ ଇଏ କହୁଥିଲେ, ତମେ ତ ଘରେ ଶାଢ଼ୀ ପିନ୍ଧୁଛ, ଆଉ ବାହାରକୁ ଗଲେ ତମେ ଡ୍ରେସଟା ପିନ୍ଧିକି ଯାଅ, ଶାଢ଼ୀରେ ଭଲସେ ବୁଲି ପାରିବନି, ଡ୍ରେସ୍ ପିନ୍ଧିବ। କ'ଣ କହିଲୁ? ତୁ ଡ୍ରେସ୍ ପିନ୍ଧି ବାହାରକୁ ଯିବୁ? ହାଁ, ଆମର ଘରର ବୋହୂମାନେ ଡ୍ରେସ୍ ପିନ୍ଧନ୍ତି? ହାଁ, ଛି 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 ଛି। ତତେ ସେ ଟୋକା କହିଲା, ତୁ ତା କଥାରେ ମାତିକି ଡ୍ରେସ୍ ପିନ୍ଧିବୁ? ଜମା ନାହିଁ, ତୁ ସେ ଶାଢ଼ୀ ପିନ୍ଧିକି ଯିବୁ। ସେ ଡ୍ରେସ୍ ଫ୍ରେସ୍ ମୋର ସେଗୁଡ଼ାକ ପସନ୍ଦ ନୁହଁ। ଛି ଛି। ହଲ, ବାହାସାହା ହେଲ, ଶାଢ଼ୀ ପିନ୍ଧିବ ନା, ଆଉ ମୁଣ୍ଡରେ ଓଢ଼ଣା ଦେବ ରହିବ, ଆଉ ଡ୍ରେସ୍ ପିନ୍ଧିକି ବୁଲିବାକୁ ଯିବ? ବାହାରି ପଇଲା, ଶାଢ଼ୀ ପିନ୍ଧିକି ଯିବୁ, ଡ୍ରେସ୍ ଫ୍ରେସ୍ ନାହିଁ କିଛି। ଆଉ ହଉ, ମୁଁ ଶାଢ଼ୀ ପିନ୍ଧିକି ହିଁ ଯିବି।
ଆଙ୍କ ଝିଅ ତ ପୁଣି ଡ୍ରେସ୍ ପିନ୍ଧୁଛନ୍ତି, ଆଉ ମୁଁ ଟିକେ କୁଆଡ଼େ ବୁଲିବାକୁ ଯିବି, ଡ୍ରେସ୍ ପିନ୍ଧିଲେ ଏତେ ଅସୁବିଧା। ଏତେ ପାତର ଅନ୍ତର ନୀତି ରଖୁଛନ୍ତି, ଭାରି କଷ୍ଟ ଲାଗୁଛି।
ନବ ରଙ୍ଗ ଅତି ଫୁଲେଇ ହେଲାଣି। ମୁଁ ଏଗୁଡ଼ାକୁ ଯଦି ମୁଁ ହେଲେ ଠିକ୍ ହାତରେ ନ ରଖିବି, ବେମୁରବା ହେଇଯିବେ। ଆଜି ଡ୍ରେସ୍ ପିନ୍ଧିବେ, କାଲି କହିବେ ଆମେ ଘରେ ନାଇଟି ପିନ୍ଧି ଶୋଇବୁ, ଆମେ ଡ୍ରେସ୍ ପିନ୍ଧି ବୁଲିବୁ। ଛି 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 ଛି। ଆଲୋ, କାହା ଉପରେ ଏମିତି ଗର ଗର ହଉଛୁ ବା ବସିକି ଏଠି? ଗର ଗର କ'ଣ? ମୋ ବୋହୂ ବା ଆଜି ଆସିକି ମତେ କହୁଛି, ଆମେ ଟିକେ ଇଏ କହୁଛନ୍ତି ବାହାରକୁ ବୁଲିବାକୁ ଯିବୁ, ମାନେ ଆମ ଟୋକା, ଆଉ ମୁଁ ଡ୍ରେସ୍ ପିନ୍ଧିକି ଯିବି। କହିଲେ, ତୁ ତ ବୋହୂ, ଶାଢ଼ୀ ପିନ୍ଧିବୁ ବାହାଘର ପରେ, ଡ୍ରେସ୍ ପିନ୍ଧି ଫୁଲେଇ ହେଇକି ଯିବ? ସୋ ଦିଲି ଧରିକି କହିଲା, ହଉ ହଉ, ମୁଁ ଶାଢ଼ୀ ପିନ୍ଧିକି ଯିବି। କଣ ରଙ୍ଗ ରୋଲ ପ୍ରବଳ। ତ ବୋହୂ ବାହାସାହା ହେଲ, ଘର ସଂସାର କଲ, ଶାଢ଼ୀ ପିନ୍ଧିବ, ଆଉ ଡ୍ରେସ୍ କ'ଣ? ଆଚ୍ଛା, ବୋହୂ ଡ୍ରେସ୍ ପିନ୍ଧିଲେ ତତେ ଅସୁବିଧା ହଉଛି। ମୋ ପୁଅ ମତେ ଏବେ ଗୋଟେ ସ୍ମାର୍ଟଫୋନ୍ କିଣିକି ଦେଇଛି, ଆଉ ମୋର ସବୁ ଫେସବୁକ୍, ଇନଷ୍ଟାଗ୍ରାମ ସବୁ ତ ଖୋଲି ଦେଇଛି। ଆଉ ଏଇ ଫେସବୁକରେ ତୋ ଝିଅ କ'ଣ ଟିକେ ଫଟୋ ଛାଡ଼ିଥିଲା, ଏଇ ନେ ଦେଖ। ଦେଖିଲୁ, ମୋ ଝିଅ ତ, ମୋ ଝିଅ ଆଉ ଇଏ ସମାନ ହେବେ କହିଲୁ? ହଁ, ଆଉ ସିଏ ଛୁଆଟା ପିନ୍ଧିଦେଲା, ଆଉ ସିଏ କ'ଣ ଜାଣିପାରୁଛି? ଏଗୁଡ଼ାକ କି ଡ୍ରେସ୍? ଏଇଟା ମୋ ଝିଅଟିଏ। ଆଲୋ, ହଁ ହଁ ଲୋ, ଭଲ ଦିଶୁଛି। ଛୁଆଟା, ଛୋଟ ଛୁଆଟା, କିଛି ଜାଣିପାରେନି। ମୋ ଝିଅ ଭାରି ନିରୀହ, ପିଲାଳିଆମି ଗୁଣ ତାର ପ୍ରବଳ, କିଛି ଜାଣିପାରେନି। ବଢ଼ିଆ ବଢ଼ିଆ ଫଟୋ ଗୁଡ଼ାକ। ଆହା, ଓହୋ, ଏଇ ଡ୍ରେସଟା ତାକୁ ବଢ଼ିଆ। ଏଇ କଲର, ନାଲି କଲରଟା ତାର ଭାରି ପ୍ରିୟ ବା, ନାଲି କଲରଟା ବଢ଼ିଆ ମାନୁଛି। ଛୁଆଟା ଆଉ ପିନ୍ଧିଦେଲା, ଆଉ ସିଏ ଛୁଆଟା ପିନ୍ଧିବ ବୋଲି ଏମାନେ ପିନ୍ଧିବେ? ଛି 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 ଛି। ଏଇ ଯୋଉ ବୁଦ୍ଧିଟାକୁ ଟିକେ ବଦଳା। ଏଇ ପାତର ଅନ୍ତର ନୀତିଟା ଭାରି ଖରାପ। ତୁ ସିନା ଏବେ ବୁଝିପାରୁନୁ, କିନ୍ତୁ ଯେତେବେଳେ ବୁଝିବୁ ନା, ସେତେବେଳେ ନେଡ଼ି ଗୁଡ଼ କଉଣିକି ବୋହି ଯାଇଥିବ। ତୋ ଝିଅ ଡ୍ରେସ୍ ପିନ୍ଧିଲେ କ'ଣ ନା ଛୁଆଟେ, ବୋହୂଟା ଡ୍ରେସ୍ ପିନ୍ଧିବନି, କୁଆଡ଼େ ବୁଲିବାକୁ ଯିବନି। ଏସବୁ ରୀତିନୀତି ନା ପରିବର୍ତ୍ତନ କର, ନହେଲେ ଆଜି ସିନା ତୁ ଚାଲିପାରୁଛୁ, ବୁଲି ପାରୁଛୁ, ସବୁ କରିପାରୁଛୁ, ଦିନେ ନା ବୃଦ୍ଧା ଅବସ୍ଥା ଆସିବ, ଆଉ ସେତେବେଳେ ଯେତେବେଳେ ସେଜରେ ପଡ଼ିଯିବୁ, ସେଇ ବୋହୂ କରିବ। ଆଉ ତୁ ତାକୁ ଯଦି ଏଇ ତାର ଖୁସି ମଜା କରିବା ବୟସରେ ତାକୁ ଏମିତି କଥାବାର୍ତ୍ତା କରିବୁ, ତାକୁ ହଇରାଣ କରିବୁ, ତା ନାଁରେ ବାହାରେ ଗପିବୁ, ମୋ ଝିଅ ଏମିତି, ମୋ ଝିଅ ସେମିତି, ମୋ ଝିଅ ଡ୍ରେସ୍ ପିନ୍ଧିଲେ ଅସୁବିଧା କ'ଣ, ଛୁଆଟେ, ବୋହୂଟାକୁ ରୋକଟୋକ କରିବୁ, ବୋହୂ ନାଁରେ ବାହାରେ ଗପିବୁ, ବନ୍ଧୁବାନ୍ଧବ ଆଗରେ ମିଛ ସତ ଗପିବୁ, ତାହେଲେ ଭାବିଲୁ ତୋ ପଡ଼ନ୍ତ ଅବସ୍ଥା କ'ଣ ହେବ। ସେଥିପାଇଁ ଏଇ ଯେଉଁ ସମୟଟା ନା, ବୋହୂକୁ ଝିଅ ପରିକା ଦେଖେ। ତତେ ମୁଁ ଲେଖିକି ଦଉଛି, ତୁ ଯେତେବେଳେ ବୁଢ଼ୀ ହେଇଯିବୁ, ତୋ ଗୋଡ଼ ହାତ ଚଳିବନି, ସିଏ ତୋତେ ଫୁଲରେ ରଖିଲା ଭଳିଆ ରଖିବ। ଆଉ ତୁ ତାକୁ ଘରେ ପଶୁ ପଶୁ ତା ସହିତ ଲାଗିବୁ, ତାକୁ କନ୍ଦେଇବୁ, ହଇରାଣ କରିବୁ, ତାକୁ ଚାରି ଲୋକଙ୍କ ଆଗରେ ଖରାପ କରି ତା ନାଁରେ ଗପିବୁ, ମୋ ବୋହୂ ଖରାପ, ମୋ ବୋହୂ ଖରାପ। ଆଉ ବୋହୂ ଭଲ ଥିଲେ ବି ଖରାପ ହେଇଯିବ। ଆଉ ତୋ ପଡ଼ନ୍ତ ଅବସ୍ଥାକୁ ସେମିତି ପଡ଼ିଥିବ, କେହି ମୁହଁକୁ ଚାହିଁବେନି। ଝିଅ ଶାଶୁଘରୁ ଆସି କରିବନି, ଆସିଲେ 2.5 ଦିନ ଆସିବ। ଏଇଟା ମନେ ରଖିଥା ସବୁବେଳେ। ବୋହୂ ସବୁ। ହଁ, ହଉ, ଓ ହଉ, ତୁ ଏବେ ଆସେ। ଆଉ ଆଜିକାଲି ସବୁ ଡ୍ରେସ୍ ପିନ୍ଧିଲାଣି, ଆଉ ମୁଁ ବି କହିବି ମୋ ବୋହୂ ନହେଲେ ପିନ୍ଧିବ, ଆଉ କ'ଣ କରିବା। ପିଲାମାନେ ତ ଆଜିକାଲି ବାହାରକୁ ଯାଉଛନ୍ତି ତ କରୁଛନ୍ତି, ପିନ୍ଧନ୍ତୁ, ଆଉ କ'ଣ। ଆଉ ଏତେ କଥା ଧଇଲେ ଆଉ କ'ଣ ବଞ୍ଚି ହବ? ଠିକ୍ କଥା କହିଛୁ, ବହୁତ କଥା ତୋର ଠିକ୍ କଥା। ମୁଁ ଟିକେ ସେ ନା ଠିକ୍ କଥା, ସେ ପାତର ଅନ୍ତର ନୀତି ରଖିଲେ ମୁଁ ହିଁ ନିଜେ ଭବିଷ୍ୟତରେ ହଇରାଣ ହେବି। ଠିକ କଥା। ହଁ, କିଛି ଲୋକ ଏ କାହାଣୀରୁ ଆପଣମାନେ କ'ଣ ଶିଖିଲେ? ଯେଉଁମାନେ ଘରକୁ ବୋହୂ କରି ଆଣିଛନ୍ତି, ଆପଣଙ୍କର ଝିଅ ଅଛି, ବୋହୂ ଅଛି, ଝିଅ ବୋହୂ ଭିତରେ କେବେ ପାତର ଅନ୍ତର କରନ୍ତୁ ନାହିଁ। ଝିଅକୁ ଯେମିତି ଦେଖୁଛନ୍ତି, ବୋହୂଟିକୁ ସେମିତି ଦେଖନ୍ତୁ। ବୋହୂଟିକୁ ଅଧିକା ଭଲ ପାଆନ୍ତୁ, ଝିଅକୁ ପଛେ କମେଇ ଦିଅନ୍ତୁ, କିନ୍ତୁ ବୋହୂକୁ ଅଧିକା ଭଲ ପାଆନ୍ତୁ। ଦେଖିବେ, ଆପଣଙ୍କ ପଡ଼ନ୍ତ ଅବସ୍ଥାରେ ସେ ବୋହୂ ଆପଣଙ୍କୁ ଆପଣଙ୍କର ସବୁ କରିବ। ଆପଣ ଯଦି ବୋହୂ ସହିତ ଲାଗିବେ, କହିବେ ମୋ ଝିଅଟା ଛୁଆଟେ, ମୋ ଝିଅ ଏମିତି ପିନ୍ଧିଲା, ତୁ କାହିଁ ପିନ୍ଧିବୁ, ତୁ ଏଠିକି କାହିଁ ଯିବୁ, ଭାବିଲେ ଆପଣଙ୍କ ଝିଅ ସହିତ ଯଦି ସେଇ ସବୁ ଜିନିଷ ହବ, ଆପଣଙ୍କୁ କେମିତି ଲାଗିବ? ସେଥିପାଇଁ ଘରକୁ ବୋହୂ ନା ବୋହୂ ନୁହଁ, ସେ ଘରର ଲକ୍ଷ୍ମୀ। ଆଉ ଘରକୁ ଲକ୍ଷ୍ମୀ ଆଣି ତାକୁ ଗୋଇଠା ମାରିଲେ ଘରର ଅବସ୍ଥା ଯାହା ହୁଏ। ସେଥିପାଇଁ ଘରକୁ ବୋହୂ କରି ଆଣିଲେ ତା ନାଁରେ କୋଉଠି ବାହାରେ ନିନ୍ଦା ଗପନ୍ତୁ ନାହିଁ। ବୋହୂର ଭୁଲ ବୋହୂକୁ କୁହନ୍ତୁ, ବୋହୂ ସହିତ ଭଲରେ ରୁହନ୍ତୁ, ଦେଖିବେ ଆପଣଙ୍କ ଘର ସ୍ୱର୍ଗ ପରିକା ଲାଗିବ। ଆଉ ଯଦି ବୋହୂ ନାଁରେ ପ୍ରଥମରୁ ବୋହୂ ଟିକେ ଆଣି ତା ନାଁରେ ବାର କଥା ବାହାରେ ଗପିବେ, ଦେଖିବେ ଆପଣଙ୍କ ସେ ଯେଉଁ ଘରଟି ଯେଡ଼େ ସୁନ୍ଦର ହେଇଥାଉ, ସେ ଘର ସବୁ ଉଇ ହୁଙ୍କା ଉଠିଯିବ। ଉଇ ହୁଙ୍କା ମାନେ ଘରର ଆଉ ସିରି ରହିବନି। ଘରର ଲକ୍ଷ୍ମୀ ହେଉଛି ଘରର ବୋହୂ, ଘରର ଝିଅ। ସେଇ ଦୁଇ ଜଣଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ, ସ୍ନେହ ଆଦର ଭଲ ପାଇବା ଦିଅନ୍ତୁ, ଘରର ଉନ୍ନତି କେତେ ହବ। ଏକଥା ମୁଁ ନୁହଁ, ଶାସ୍ତ୍ର କୁହେ।